3 ଦିନ ହେଲା ଗଲୁଣି ଯେ ଏଇ ମାଇପ କଥା କଣ ତୋର ଟିକେ ହେଲେ ମନେ ପଡୁଛି? ହଁ ବା, ହେ ବାଡ଼ିଖିଆର କଣ ଯାଏ ନା ଆସେ ଅଛି ଯେ? ସିଏ ଯଦି କୋଉଠି ମଦ ପିଇଥିବ, ହଁ, ତାହେଲେ କୋଉଠି କୋଉ ବାଟରେ କି କୋଉ ବିଲ ହୁଡ଼ାରେ ଗଡି ପଡିଥିବ, ହେଇଠି ପରା।
ସେ ବାଡ଼ିଖିଆର ମୋ କଥା ମନେ ପଡୁଛି?
ହଁ, ସେ ବାଡ଼ିଖିଆର କଣ ମୋ କଥା ଟିକେ ହେଲେ ବି ମନ ଅଛି ନା କଣ ମ?
ହଉ, କେତେବେଳେ ଆସୁଛି?
ହଉ, ହେଇଟି ବା ମୁଁ ଦେଖିବି ଏ ବାଡ଼ିଖିଆ କେତେବେଳେ ଆସିବ। ହେଇ, ଯେତେବେଳେ ସେ ଆସୁ ମ, ସିଏ ଏଠି ଆସିଲା ପରେ ହେଇ ତାର ଦିନେକୁ ମୋର ଦିନେ।
ହଁ,
ହଁ,
ଯାଇ ସେଠି ବାହାରେ ବସିବା ପରେ କବାଟ ବାଡ଼େଇବନି, ବହୁତ କାମ ଅଛି।
ବସ ହେଇ ପା,
ରହ ଟିକେ।
ଆଲୋ ହେ ଚାମେଲି, ଚାମେଲି, ଆଲୋ କବାଟ ଖୋଲ ପାଗଳ ଚାମେଲି।
ହେଇରା ହେଇଠି ବାଡ଼ିଖିଆର ପାଟି ତ ଶୁଭିଲାଣି ଆଉ।
ଚାମେଲି, ଶଳା କୁଆଡେ ଗଲା କେଜାଣି?
ହଁ, ଆସିଲେ ଆସିଲେ ଆମର ମରଦ ପୁରୁଷ।
ସେ ଶଳା ସୈନିକମାନେ ମତେ ଯେପରି ଖୋଜୁଛନ୍ତି, ଦେଖିଲେ କଣ ଏତେ ସରିକା ଛାଡ଼ିବେ। ଚାମେଲି, ଆଲୋ ହେ ଚାମେଲି,
ଜମା ଖୋଲିବିନି।
ଜମା ଖୋଲିବିନି ତ ନା, ଆଜି ମୁଁ ଜମା ହେଲେ ଖୋଲିବିନି।
ସରିଆନି ସରିଆନି ସରିଆନି,
ସେ ବାଡ଼ିଖିଆର ଦିନେକୁ ମୋର ଦିନେ। ହଁ,
ଚାମେଲି, ଆଲୋ ହେ ଚାମେଲି, ଶଳା ଶୋଇ ପଡ଼ିଲୁ। ଆଲୋ କଣ କରୁଛୁ? ତାର ଉଠେଇ
ଜମା ଖୋଲିବିନି।
ଜମା ଖୋଲିବିନି।
ଇଲୋ ଏ ଚାମେଲି, ଖୋଲ।
ଆଲୋ ହେ ଚାମେଲି, ଆଲୋ ଖୋଲ ଲୋ।
ତୋ ସଣ୍ଡିଆ ଡାକୁଛି, ତୋ ଘଇତା ଡାକୁଛି, ଇଲୋ ଖୋଲ, ମରିଯିବେ ଲୋ। ଇଲୋ ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ଆଲୋ ତୋ ଅଣ୍ଡିରା ଡାକୁଛି, ତୋ ଘଇତା ଡାକୁଛି, ଆଲୋ ଖୋଲ ଲୋ। ଆଲୋ ମତେ ମାରିଦେବେ, ଖୋଲେ।
ନା ନା ନା
ଆଲୋ ନ ଖୋଲିଲେ ମୁଁ ମରିଯିବି। ଚାମେଲି, ଚାମେଲି, ଖୋଲ ଲୋ। ଇଲୋ କବାଟ ଖୋଲ, ଖୋଲ, ମରିଯିବେ ଲୋ। ଇଲୋ କବାଟ ଖୋଲ, ଇଲୋ ଖୋଲ।
ଆଲୋ ଏ ଚାମେଲି, ଆଲୋ କବାଟ ଖୋଲ। ଆଲୋ ମୁଁ ମରିଯିବି ଲୋ। ଆଲୋ ମତେ ଟିକେ ବଞ୍ଚା। ଶଳା କବାଟ ଖୋଲା।
ନା ନା ନା।
ଆଲୋ ଚାମେଲି, ଏ ଚାମେଲି,
ହଁ, ହଉ ରୁହ ମ, ଆଉ ପାଟିଟା କରନି, ମୁଁ ଖୋଲୁଛି।
Ready, ready, 1, 2, 3.
କବାଟ ଖୋଲା ହବ। ଖୋଲିଲୁନି, ସିଧା ତାପରେ।
ହଁ, ହଉ ହେଲା, ଆଉ ତମେ ଏତେ ପାଟି କରନି, ହେଲା?
ଆଲୋ ଖୋଲେ।
ମୁଁ ହେଇ ଖୋଲୁଛି ମ।
ଆଲୋ କାର ଟେକୁଛୁ କୋଉଠି ମାଇକି?
ଆରେ ବାଡ଼ିଖିଆ ରେ, ଆରେ ଉଠରେ ବାଡ଼ିଖିଆ, ଉଠରେ ବାଡ଼ିଖିଆ।
ଆଲୋ ହେ ଚାମେଲି, ଆଲୋ ବନ୍ଦ ଖୋଲା ଅଛି ଲୋ, ବନ୍ଦ କରେ। ଆଲୋ ଖୋଲା ଅଛି ଲୋ, ବନ୍ଦ କରେ।
ହେ ଭଗବାନ!
ଆଲୋ ବନ୍ଦ କରେ।
କଣ ଖୋଲା ଅଛି?
ଆଲୋ ଖୋଲା ଅଛି, ବନ୍ଦ କରେ।
ଆରେ ବାଡ଼ିଖିଆ, ମୋର କୋଟ ଖୋଲା ଅଛି ଯେ।
ଆଲୋ ଖୋଲା ଅଛି, ବନ୍ଦ କରେ।
ଆରେ କୋଟ ଖୋଲା ଅଛି ମୋର।
ଆଲୋ ଏଇଟା ନୁହଁ, ଏଇଟା। ଆଲୋ ବନ୍ଦ କଲୁ ଯିବ।
ଆରେ ଛିଡି ପଡିଆ, ଏଟା ନୁହେଁ, ଏଟା ମାନେ କୋଟଟା।
ଆଲୋ କବାଟଟା।
ଓହୋ, କବାଟ।
ନାଇଁ, ମତେ କୋଉଟା କହୁଥିଲି।
ଆଉ ସେଇଟା କହୁନ।
ରାଣ୍ଡି, ରାଣ୍ଡି, ମୋ କଥା ଏତେ ବଡ ଶୁଣୁନୁ।
ଓ ହେଲା।
ରାଣ୍ଡି କହିପାରିବି, ରାଣ୍ଡି କହିପାରିବି।
ରାନ୍ଧି କହିଚାଲନ୍ତି। ହଁ, ବନ୍ଦ କର। ଏଇ ହେଲା।
ଆଲୋ ହଁ ହେଲା। ରାଣ୍ଡି ହେତି କଣ କବାଟ କହୁଥିଲି।
ଏଇଠି ବାଡ଼ିଖିଆ, କଣ କହିଲୁ ମତେ? ଏଇ ନାଇଁ, କଣ କହିଲୁ ମତେ?
କଣ କହିଲି?
ହରେ ଛିଡି ପଡିଆ, ମତେ ତୁ ରାଣ୍ଡି ବୋଲି କହୁଛୁ?
ଆଲୋ ହେ,
ମରି ଯାଉନୁ ବାଡ଼ିଖିଆ, ମାରଦେରିଆ କୁଷ୍ଠ ରୋଗିଆ।
ଆଲୋ ମୋ କଥା ଟିକେ ଶୁଣୁ। ଆଲୋ ମୋ କଥା ଟିକେ ଶୁଣୁ।
କଣଟେ ଶୁଣୁ? ହଉ କହ, ମୋଟେ ଯିବିନି।
ଆଉ କଣଟେ ଶୁଣୁ କହିଗଲେ ମୁଁ। ଆଲୋ ଆଲୋ ମୋ କଥା ଟିକେ ଶୁଣ, ମୋ ପାଖକୁ ଟିକେ ଆ। ଆଲୋ ମୋ ପାଖକୁ ଟିକେ ଆ କହିଲେ। ଆଉ କଣଟେ ହେଇଛି? ମୋ ପାଖକୁ ଟିକେ ଆ, ମୋ କଥା ଟିକେ ଶୁଣୁ ଲୋ, ମୋ ପାଖକୁ ଟିକେ ଆ।
କଣ ହେଇଛି ମତେ କହୁନ।
ହେଇଠି ମ, କଣ ହେଇଛି ତମେ ସେଇଟା ମତେ ଖୋଲିକି କହୁନ।
ଆଲୋ ମୁଁ
କଣ ହେଇଛି କହିଲ?
ଆଲୋ ହେ ଚାମେଲି, ଆଲୋ ଗୋଟେ କଥା ଜାଣିଛୁ?
ହଁ, କଣ?
ଆମ ରାଜା ବର୍ତ୍ତମାନ ରାମ ରାବଣ ଲଢେଇ ଆରମ୍ଭ ହେଇଗଲାଣି।
ହଁ ବା।
ବର୍ତ୍ତମାନ ଯିଏ ଯେତିକ ଯୋଉଠି ସେନା ଅଛନ୍ତି ସମସ୍ତେ ଯିବେ। ଆଉ ତୁ ତ ଜାଣିଛୁ, ଆଉ ଲଙ୍କାପୁରରେ କଣ ସେନା ଅଛନ୍ତି? ଗୋଟିକ ବୋଲି ଅଣ୍ଡିରା ମୁଁ। ଏ ଶଳା ସୈନିକ ମୋ ପଛରେ ଯେମିତି ପଡ଼ିଛନ୍ତି, ମୋତେ ପୁରା ମାରିଦେବେ ଲୋ। ମୁଁ ଗୋଟେ କାମ କରେ, ତୁ ମତେ ତୋ ଲୁଗା ତଳେ ଲୁଚେଇ ଦିଏ, ଲୁଚେଇ ଦିଏ।
ଆରେ ବାଡ଼ିଖିଆ, ଏ କାଖେଇକି ବୁଲି ପଡ଼ିବ, କାଖେଇ ପଡୁନ ଡେଇଁକି ମତେ ଲୁଚେଇ ଦେଲେ କାହିଁକି?
ଲୁଚେଇ ଦେଲି।
କାଖେଇଲେ ଲୁଚି ପଡ଼ିଲେ, ମୁଁ କାଖେଇକି
ଆଲୋ ତୁ ମତେ ଲୁଚେଇ ଦେଲୁ।
ଆରେ ବାଡ଼ିଖିଆ, ହେ ଲଜ୍ଜା ଲାଗୁନି ତୋ ମୁହଁକୁ? ହେଇଟି ମ, ଆରେ ମରଦ ପଣିଆ ପୁଅ, ହେଇ ତୁ ଯୁଦ୍ଧକୁ ଯିବୁନି ଆଉ କଣ ମୁଁ ଯୁଦ୍ଧକୁ ଯିବି?
ଆଲୋ ହେ,
ଲଜ୍ଜା ନାହିଁ ଯା ବାଡ଼ିଖିଆ। ହେଇଟି ମ, ତୁ ଏଠି ଘରେ କାଚ ସିନ୍ଦୁର ପିନ୍ଧିକି ବଇଥା, ହେଇଟି ମୁଁ ତାହେଲେ ଯୁଦ୍ଧକୁ ଗଲି।
ଆଲୋ ତୁ କୁଆଡେ ଯିବୁ? ଆଲୋ ତୁ କଣ ବାଇଆଣି ହେଇଗଲୁ?
ହଉ।
ଆଲୋ ତୁ ଜାଣିନୁ, ସେଇ ମାଙ୍କଡକୁ ଏମିତିଆ କୋପା ଦେବେ ତୋ ଖୋପା ବାହାରି ପଡିବ। ଆଲୋ ହେ, ଆଲୋ ମାଇକିନା ଜାତି କୋଉଠି ଯୁଦ୍ଧକୁ ଯିବା ଶୁଣିଛୁ?
ହଁ ବା।
ଇଲୋ ହେ, ଇଲୋ ମାଇକିନା କଣ ଯୁଦ୍ଧକୁ ଯିବା ତୁ ଜାଣିଛୁ?
ଇଲୋ ହେ, ଇଲୋ ମାଇକିନା କଣ ଯୁଦ୍ଧକୁ ଯିବା ତୁ ଜାଣିଛୁ?
ତୁ ଏଡ଼େ ସୁନ୍ଦରିଆ ମାଇକିନାଟା ଦାଣ୍ଡକୁ ଯିବୁ?
ଆଲୋ ତୁ ମୋର ଏଡ଼େ କଳିଆ ଛନଛନିଆ ମାଇକିନାଟା ଦାଣ୍ଡକୁ ଯଦି ଯିବୁ,
ସେ ମାଙ୍କଡ଼ ମାନେ ତତେ କଣ ରଖିବେ?
ଆଲୋ ତତେ ସେଇ ମାଙ୍କଡ ମାନେ କଣ ଏତେ ସହଜକେ ଛାଡିବେ?
ଇଲୋ ମାଙ୍କଡ଼ ମାନଙ୍କ ତ ଲାଜ ସରମ ନାହିଁ।
ଆଲୋ ମାଙ୍କଡ ମାନେ ଦେଖିଛୁ ଆମ ବାରିପଟେ ଲାଜ ସରମ ନାହିଁ।
ଗଛ ମୂଳେ ଗଛ ଡାଳରେ କିନ୍ତୁ ହଉଛନ୍ତି।
ଗଛ ମୂଳେ ଗଛ ଡାଳରେ ଦେଖୁଛୁ ଆମ ବାରିପଟେ କେମିତି ହଉଥିଲେ।
ହଁ ବା। ହଁ।
ତତେ ଛାଡିବେନି ଲୋ।
ତୁ ଜାଣଲା, ତତେ କରିଦେବେ ନା।
ତୁ ଆଲୋ ତତେ କରିଦେବେ ଲୋ। ତୁ ଜାଣଲୋ, ମୋ କଥା ମାନେ, ମୋ କଥା ମାନେ।
ହଁ, ହେଇଟି ମ, ହେଇଟି ନାଥ,
ତମେ ଯିବନି କି ମୁଁ ଯିବିନି?
ହେଇଟି ନାଥ, ତମେ ସିନା ଖାଲି କହୁଛ, ହେଲେ ଯୁଦ୍ଧକୁ ନ ଗଲେ ହେଇଟି ଆମେ ଖାଇବା କଣ ଯେ? ଆରେ ପିନ୍ଧିବା କଣ? ଶୋଇବା କେମିତି? ଆମର ହବ କେମିତି?
ଗୀତ ଗାଇଛୁ? ଏଇଟା କି କହିବି କି କହିବି ଖେଳ ନା ଗୀତ ଗାଇଛୁ ନା ଗାଇନୁ? ଗୀତ ଗାଇନୁ। ତାପରେ ତୋ ଗୀତଟା
ଭୂତ ନେଇକି ଆଣିଛି, ସେ ଶଳା ଜଟିଆ କଣ ଏତେ ସହଜକେ ଛାଡିବ? ଦେଖୁନୁ, ଏ ଶଳାର ବୟସ ବୁଡ଼ିଗଲାଣି, ତଥାପି ଆଡା ଭାଙ୍ଗୁନି।
ହଁ
ନା ତୁ ଦେଖିବୁ, ନିଶ୍ଚୟ ରାବଣ ମରିବ, ଆଉ ତାର ଯୋଉ ଭାଇ ବିଭୀଷଣ, ସିଏ ହବ ଏଇ ଲଙ୍କାପୁରରେ ରାଜା।
ହଁ ହଁ ବା।
ଏଠି ସେ ଭାରି ବଢିଆ ଲୋକ ଲୋ। ସେ ରାଜା ହେଲେ ତୁ ଦେଖିବୁ, ମତେ ମନ୍ତ୍ରୀ କରିବେ, ତତେ ମନ୍ତ୍ରୀ ଆଣି କରିବେ।
ମନ୍ତ୍ରୀ ଆଣି କଣ ବା?
ହଁ, ଆମେ ଦୁଇ ଜଣ ମିଶିକି ସେଇ ରାଜବାଟୀରେ ରହିବା।
ହଁ,
ଏଠି ଖାଇବା ପିଇବା ପିନ୍ଧିବା ଲଗେଇବା ତୋର କୋଉଥିରେ ଅସୁବିଧା ହବ?
ଆଉ ତାପରେ?
ଆଉ ତାପରେ ହଳ ହଳ କରି ତ ଗଡ଼େଇ ଚାଲିବ ଆଉ କଣ?
ଆଉ ତାପରେ ତ